ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଆମର OSSSର ଯେଉଁ ଜୁନିୟର କ୍ଲର୍କର ଭ୍ୟାକେନ୍ସି ବାହାରିଥିଲା 2018ରେ, ତ ପାଖାପାଖି ଭ୍ୟାକେନ୍ସି ଥିଲା ଆମର 1740ଟି। ତ ତା'ର ରିଟନ୍ ଏକ୍ଜାମ୍ର ରିଜଲ୍ଟ ବି ଆସିଯାଇଛି। ତ ଆମର ପାଖାପାଖି 8300 କ୍ୟାଣ୍ଡିଡେଟ୍ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ ହେଇଛନ୍ତି। ତ ବହୁତ ପିଲାମାନେ କମେଣ୍ଟ କଲେ କି ସାର୍, ଆମକୁ ଏସେ ଆଉ ଲେଟର୍ ରାଇଟିଂ, ଯେଉଁଟାକି ଓଡ଼ିଆରେ ରହୁଛି ଆମର, ସେ ବିଷୟରେ ଟିକେ ଜଣାନ୍ତୁ, ଆମେ କେଉଁ ଚାପ୍ଟର ଉପରେ ପଢ଼ିବୁ। ତ ବହୁତ ପିଲାଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଆଣିଛି, ଯେଉଁଟାକି ଏସେର। ତ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ କରିକି ଜଣେଇବି, ଯେଉଁଟାକି ପତ୍ର ଲିଖନର। ଏଇଟା ଆମେ ଦେଖିବା ରଚନା ବିଷୟରେ। ତ ତା ଆଗରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଆପଣମାନେ ଆମର ସ୍କିଲ୍ ଟେଷ୍ଟ ପ୍ୟାକେଜ୍ ଗୋଟେ ଲଞ୍ଚ କରାଯାଇଛି, ସେଇଟାକୁ ବାୟ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଡିସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ସେଥିରେ ଆମର PDF ସହିତ ଆପଣଙ୍କୁ ଭିଡ଼ିଓ ସଲ୍ୟୁସନ୍ ଦିଆଯିବ ଏକ୍ଜାମ୍ ପର୍ଯ୍ୟନ୍ତ, ମାନେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ PDF ସହିତ ଭିଡ଼ିଓ ପ୍ରୋଭାଇଡ଼ କରାଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ଟପିକ୍ ଆଣିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରଚନା। ତ ମୁଁ ଫାଷ୍ଟରେ ଦେଖାଉଛି ଆପଣଙ୍କୁ ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ଯେଉଁଟାକି ଆପଣଙ୍କର ସ୍କିଲ୍ ଟେଷ୍ଟ ବା ରଚନା ପତ୍ର ଲିଖନରେ ଆସିପାରେ। ତ ଆପଣଙ୍କୁ ମୁଁ ଯେଉଁ PDFଟା ଦେଖାଉଛି, ଆର ପୁରା PDFଟା ଆପଣମାନେ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଏଥିରେ ଆମର ପାଖାପାଖି ଅଛି 44 ପେଜ୍। ତ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ପୁରା PDFଟାକୁ ଡାଉନଲୋଡ଼୍ କରିବେ, ନିଜେ ପଢ଼ିବେ। ତ ଆପଣଙ୍କୁ କୌଣସି ବି ବୁକ୍ କିଣିବାର ଦରକାର ନାହିଁ। ଆଉ ଯାହା ବି ଇମ୍ପୋର୍ଟାଣ୍ଟ ରହିଲା, ମୁଁ ଫର୍ଦର ଆଉ ଗୋଟିଏ ଭିଡ଼ିଓ କରିକି ଆପଣଙ୍କୁ ତାର ବି PDF provide କରିଦେବି। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ଏତିକି, ଆପଣଙ୍କୁ ଜଣାଇଲି। Thank you.